ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଚାଇନାର ଦାଦାଗିରିକୁ କୌଣସି ଦେଶ ମାନିବାକୁ ରାଜି ନାହାନ୍ତି। କ'ଣ ଏମିତି ହେଲା ଯେ ସମସ୍ତେ ମାନେ ରାଜି ହେଲେନି ଚାଇନାର ଦାଦାଗିରିକୁ ମାନିବାକୁ? ବର୍ତ୍ତମାନ ତ ମାନୁଥିଲେ। ଏବଂ ଚାଇନାର ଦାଦାଗିରି କେଉଁ କେଉଁ ଏରିଆରେ ବେଶୀ ଦେଖିବାକୁ ମିଳୁଛି, ଆସନ୍ତୁ ଦେଖିବା, ଡିଟେଲରେ ଚର୍ଚ୍ଚା କରିବା। ଆସନ୍ତୁ। କାଲି ଗୋଟେ ଆର୍ଟିକଲ ଆସିଥିଲା, ମୁଁ ଆପଣଙ୍କୁ ପୋଷ୍ଟ କରିକି ଜଣାଇଥିଲି ଯେ ପର୍ଟିକୁଲାରଲି ଆପଣ ଏଇଠି ଦେଖିପାରୁଥିବେ ଫିଙ୍ଗର 4। ଏଇ ଫିଙ୍ଗର 4ରେ ମେନଲି ଚାଇନା ଏବଂ ଇଣ୍ଡିଆର ବର୍ତ୍ତମାନ ଡିସ୍ପ୍ୟୁଟ୍ ଅଛି। ହେଉଛି ଘଟଣା କ'ଣ? ଆପଣ ଏଠି ବେସ୍ ଦେଖିପାରୁଛନ୍ତି, ଏଇଟା ହେଉଛି ଚାଇନିଜ୍ ବେସ୍ ଏବଂ ଚାଇନିଜ୍ ବେସ୍କୁ କୁହାଯାଇଥିଲା ପଛକୁ ଯିବା ପାଇଁ, ଇଣ୍ଡିଆକୁ ମଧ୍ୟ କୁହାଯାଇଥିଲା ପଛକୁ ଯିବା ପାଇଁ। ଗୋଟେ ବଫର ଜୋନ୍ ସୃଷ୍ଟି ହେଇଥାନ୍ତା 4 କିଲୋମିଟରର, ଠିକ୍ ଅଛି। ତ ଏଇ ଯେଉଁ ବଫର ଜୋନ୍ଟିକୁ ଚାଇନା ସୃଷ୍ଟି କଲା, କିନ୍ତୁ ଆପଣ ଦେଖନ୍ତୁ, ଏଇଠୁ ମାତ୍ର 1.5 କିଲୋମିଟର, ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, 1.5 କିଲୋମିଟର ପଛକୁ ଆଣିଛନ୍ତି ଏବଂ 1.5 କିଲୋମିଟର ମାନେ ଫିଙ୍ଗର 4ରୁ ଫିଙ୍ଗର 5 ଭିତରେ ବର୍ତ୍ତମାନ ଲାଏ କଲା। ଚାଇନା କହିବା କଥା ଯେ ଆମେ ଆମର ବର୍ତ୍ତମାନ ପଛକୁ ଫିଙ୍ଗରରୁ, ଆମେ ଆପଣଙ୍କ ଫିଙ୍ଗରରୁ ପଛକୁ ନେଇ ଆସିଲୁଣୁ ଏବଂ ଆପଣ ବର୍ତ୍ତମାନ ପଛକୁ ଯାଆନ୍ତୁ ହେରି, ଆମେ ୟାଠୁ ଆଉ ପଛକୁ ଯିବୁନି। ଘଟଣା ବୁଝିପାରୁଛନ୍ତି? କହିବାର କଥା ହେଉଛି ଯେ ଫିଙ୍ଗର 5 ପର୍ଯ୍ୟନ୍ତ ପାଟ୍ରୋଲିଂ ପଏଣ୍ଟ ଥିଲା କାହାର? ଚାଇନାର ଫିଙ୍ଗର 5 ପର୍ଯ୍ୟନ୍ତ। ବର୍ତ୍ତମାନ ଯିଏ କହୁଛନ୍ତି, ନାଇଁ ନାଇଁ, ଫିଙ୍ଗର 4 ପର୍ଯ୍ୟନ୍ତ ହେଉଛି ଆମର ମାନେ ପେଟ୍ରୋଲିଂ ପଏଣ୍ଟ। ତ ଏଇ ବର୍ତ୍ତମାନ ଡିସ୍ପ୍ୟୁଟଟା ଆସିଛି। ଏଇ ଡିସ୍ପ୍ୟୁଟଟା ଆପଣ ଚିନ୍ତା କରନ୍ତୁ, 14 ଘଣ୍ଟାର ଗୋଟେ ସାମରିକ ସ୍ତରୀୟ ଗୋଟେ କଥାବାର୍ତ୍ତା ହେଉଥିଲା, ଏଇ ଗତକାଲି କଥାବାର୍ତ୍ତା ହେଉଥିଲା ଏବଂ ସେଇ ଗତକାଲି କଥାବାର୍ତ୍ତାରେ ବର୍ତ୍ତମାନ ଏଇ ଡିସ୍ପ୍ୟୁଟ୍ ପୁଣି ଥରେ ସାମ୍ନାକୁ ଆସିଛି। ଆପଣ ଏଠି ଦେଖିପାରୁଥିବେ ଇଣ୍ଡିଆର ଏଲ୍ଏସି। ଆମେ କହୁଛନ୍ତି, ଏଇ ଯେଉଁ ରେଡ଼୍ କଲର୍ ଲାଇନ୍ ଦେଖିପାରୁଥିବେ, ଇଣ୍ଡିଆର ଏଲ୍ଏସି। ତ ଆମେ କହୁଛନ୍ତି ଯେ ଇଣ୍ଡିଆର ଏଲ୍ଏସି ମାନେ ଆକ୍ଚୁଆଲ୍ କଣ୍ଟ୍ରୋଲ, ମାନେ ଏଇଟା ଏଲ୍ଏସି ତର ଅର୍ଥ ହେଉଛି ମ୍ୟାକମୋହନ ଲାଇନ୍ ନୁହେଁ। ମ୍ୟାକମୋହନ ଲାଇନ୍ ଆହୁରି ପରେ ଅଛି, ବହୁତ କିଲୋମିଟର ପରେ ଅଛି ମ୍ୟାକମୋହନ ଲାଇନ୍। କିନ୍ତୁ ଏଲ୍ଏସି ହେଉଛି ଆକ୍ଚୁଆଲ୍ କଣ୍ଟ୍ରୋଲ, କାହିଁକିନା 1962 ପରେ ମ୍ୟାକମୋହନ ଲାଇନ୍କୁ କ୍ରସ୍ କରିକି ଚାଇନା ନେଇଗଲା, କିଛି ଏରିଆ ନେଇଗଲା ଏବଂ ଏଲ୍ଏସି ଇଣ୍ଡିଆର ରଖିବାକୁ ହିଁ ପଡ଼ିଲା। ବର୍ତ୍ତମାନ ଚାଇନା କହୁଛି ଯେ ଏଇ ଯେଉଁ ଇଣ୍ଡିଆର ଏଲ୍ଏସି ଯେଉଁ ରେଡ଼୍ କଲର୍ ଲାଇନ୍ଟା, ସିଏ କହୁଛି ନା, ଏଇ ରେଡ଼୍ କଲର୍ ଲାଇନ୍ଟା ଇଣ୍ଡିଆର ଏଲ୍ଏସି ନୁହଁ। ଏଇ ଯେଉଁ ୟେଲୋ କଲର୍ ଲାଇନ୍ଟା ଆପଣ ଦେଖିପାରୁଛନ୍ତି, ଏଇ ପର୍ଟିକୁଲାର ଲାଇନ୍ ଆପଣ ଦେଖିପାରୁଛନ୍ତି, ସେଇଟା ହେଉଛି ପ୍ରକୃତରେ ଆକ୍ଚୁଆଲ୍ କଣ୍ଟ୍ରୋଲ ଚାଇନାର। ତେଣୁକରି ଆମେ ଯଦି ଫିଙ୍ଗର 4 ପର୍ଯ୍ୟନ୍ତ ଆସୁଛୁ, ମାନେ ଆମେ ଚାଇନାର ରିଜିଅନ୍ ଭିତରକୁ ଆସୁଛୁ। ତେଣୁକରି ଚାଇନା ରିଜିଅନ୍ ଯେହେତୁ ଭିତରକୁ ଆସୁଛୁ, ତେଣୁ କରିକି ଆପଣମାନେ ଫିଙ୍ଗର 2, 3 ପର୍ଯ୍ୟନ୍ତ ଆପଣ ପଳାନ୍ତୁ, ଫିଙ୍ଗର 4 ପର୍ଯ୍ୟନ୍ତ ଆପଣ ଆସିପାରିବେ ନାହିଁ। ତ ଏଇ ପ୍ରକାର କିଛି ଆଶ୍ଚର୍ଯ୍ୟଜନକ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି। ଖାଲି ଏତିକି ନୁହଁ, ଆହୁରି କିଛି ଜିନିଷ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ମ୍ୟାପ୍ରେ। ଦେଖନ୍ତୁ, ଏଠି ଆପଣ ଚାଇନା ଦେଖିପାରୁଛନ୍ତି। ବର୍ତ୍ତମାନ ଏଠି ଦେଖନ୍ତୁ ଜାପାନ, ଜାପାନର ଯେଉଁ ଟେରିଟୋରିଆଲ, ଜାପାନର ଯାହା ନିଜର ସୀମା ଭିତରେ ଆସୁଛି, ଆପଣ ଏଇ ବ୍ଲୁ କଲର୍ ଲାଇନ୍କୁ ଫଲୋ କରନ୍ତୁ। ଏଇ ଯେଉଁ ବ୍ଲୁ କଲର୍ ଲାଇନ୍କୁ ଫଲୋ କରିପାରୁଛନ୍ତି? ତ ଏଇ ବ୍ଲୁ କଲର୍ ଲାଇନ୍ ଭିତରେ ଯାହା ରିଜିଅନ୍ ଆସୁଛି, ସିଏ ହେଉଛି ଜାପାନର। ତ ଜାପାନ ଭିତରେ ଏଇ ଯେଉଁ ଛୋଟ ଛୋଟ ଆଇଲ୍ୟାଣ୍ଡ ଆପଣ ଦେଖିପାରୁଛନ୍ତି, ଟିକେ ଟିକେ ଆଇଲ୍ୟାଣ୍ଡ, ତ ଏଗୁଡ଼ିକ ମଧ୍ୟ ଜାପାନର ଅକ୍ତିଆରରେ ଆସୁଛି। ଘଟଣା କ'ଣ ହେଇଛି ନା, ଆପଣ ଏଇ ଦେଖନ୍ତୁ ସେଙ୍କାକୁ ଆଇଲ୍ୟାଣ୍ଡ, ଏଇଠି ଯେଉଁ ଛୋଟିଆ ଆଇଲ୍ୟାଣ୍ଡଟା ଦେଖିପାରୁଛନ୍ତି, ସେଙ୍କାକୁ ଆଇଲ୍ୟାଣ୍ଡ। ତ ସେଙ୍କାକୁ ଆଇଲ୍ୟାଣ୍ଡକୁ ଚାଇନା କହୁଛି ଯେ ସେଙ୍କାକୁ ଆଇଲ୍ୟାଣ୍ଡ ହେଉଛି ମୋର, ଯେଉଁଟାକି ଟୋଟାଲି କମ୍ପ୍ଲିଟଲି ବିଲଙ୍ଗ କରେ ଜାପାନକୁ, କିନ୍ତୁ ଚାଇନା କହୁଛି ସେଇଟା ହେଉଛି ମୋର ଟେରିଟୋରି ଭିତରେ ଆସୁଛି ଏବଂ ସେଇଟା ହେଉଛି ମୋର ଅକ୍ତିଆରର। ତ ଏଇ ଯୋଗୁଁ ଜାପାନ ଏବଂ ଚାଇନା ମଧ୍ୟରେ ମଧ୍ୟ ଡିସ୍ପ୍ୟୁଟ୍ ଚାଲିଛି। ଆପଣ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଏଠି ଆପଣ ରେଡ଼୍ କଲର୍ର ଡଟେଡ୍ ଲାଇନ୍କୁ ଦେଖିପାରୁଛନ୍ତି। ତ ରେଡ଼୍ କଲର୍ ଡଟେଡ୍ ଲାଇନ୍ ଭିତରେ ଯାହା ଆସୁଛି, ଯେକୌଣସି ୱାଟର ବଡ଼ି ଆସୁଛି, ଯାହା ବି ଆସୁଛି, ସିଏ କହିବା କଥା, ଚାଇନା କହିବା କଥା ଯେ ଏଇଟା ହେଉଛି ଆମର। ତ ଏଥିପାଇଁକା ଜାପାନ ସହିତ ମଧ୍ୟ ଚାଇନାର ବର୍ଡ଼ର ଡିସ୍ପ୍ୟୁଟ୍ ଚାଲିଛି। ଇଣ୍ଡିଆ ସହିତ ଚାଲିଥିଲା, ଜାପାନ ସହିତ ଚାଲିଛି। ଆହୁରି ଦେଖନ୍ତୁ, ଆହୁରି କେତେଟା ଜାଗାରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ, କ୍ଲିୟର ହେଇଯିବ ଆପଣ। ଇଏ ଦେଖନ୍ତୁ ସାଉଥ୍ ଚାଇନା ସି। ମେନଲି ବର୍ତ୍ତମାନ ଆପଣଙ୍କ ଜାଣିଥିବେ, ଆମେରିକା ଚାଇନା ଭିତରେ ବର୍ତ୍ତମାନ ଡିସ୍ପ୍ୟୁଟ୍ ଚାଲିଛି ସାଉଥ୍ ଚାଇନା ସିରେ। ଘଟଣା କ'ଣ ହେଇଛି ନା, ସାଉଥ୍ ଚାଇନା ସିର ଆପଣ ଏଇ ଯେଉଁ ରୁଟ୍ଟା ଦେଖନ୍ତୁ, ଏଇ ରୁଟ୍ଟା ସିଆଡ଼େ ପର୍ଯ୍ୟନ୍ତ ଯାଇଛି, ତାଇୱାନ ଦେଇକରି ସେପଟ ପର୍ଯ୍ୟନ୍ତ ଯାଇଛି। ତ ସେ ଯେଉଁ ରୁଟ୍ ଗୁଡ଼ାକ ଯେଉଁ ଯାଇଛି, ଏପଟେ ବହୁତ ଭାରି ବିଜନେସ୍ ହୁଏ, ମାନେ ଆପଣଙ୍କର ଜାହାଜରେ ଯେଉଁ ବି ମାଲ ପତ୍ର ଯେଉଁ ନେବା ଆଣିବା କରାଯାଏ, ତ ବହୁତ ବିଜନେସ୍ ହୁଏ। ମେନଲି ଆପଣ ଏଇଠି ରେଡ଼୍ କଲର୍ ଡଟେଡ୍ ଲାଇନ୍କୁ ଆପଣ ଏଇଠି ଦେଖନ୍ତୁ, ଫଲୋ କରନ୍ତୁ ରେଡ଼୍ କଲର୍ ଡଟେଡ୍ ଲାଇନ୍କୁ। ଫଲୋ କରିପାରୁଛନ୍ତି? ହଁ। ଏଇ ରେଡ଼୍ କଲର୍ ଡଟେଡ୍ ଲାଇନ୍ଟା ଯେଉଁ ୱାଟର ମାନେ ରୁଟ୍ ଗୁଡ଼ାକ ଆସୁଛି ରେଡ଼୍ କଲର୍ ଡଟେଡ୍ ଲାଇନ୍ ଭିତରେ, ତ ଚାଇନା କହୁଛି ସେଇ ରେଡ଼୍ କଲର୍ ଡଟେଡ୍ ଲାଇନ୍ ଗୁଡ଼ାକ ହେଉଛି ଆମର ଏରିଆ। ଯଦି ଯେକୌଣସି ଜାହାଜ ଏପଟେ ଯାଉଛନ୍ତି, ଟିକସ ଦେବାକୁ ସେମାନେ ବାଧ୍ୟ। ତ ସମସ୍ତେ କହିବା କଥା ନା, ଏଇଟା ହେଉଛି ଯେଉଁ ଯେଉଁ ଦେଶମାନଙ୍କର ପାଖରେ ଆସୁଛି, ମାନେ ଦେଖନ୍ତୁ, ଏଇଟା ମେନଲି ଆସୁଛି ଭିଏତନାମ ପାଖରେ, ତ ଭିଏତନାମ ପାଖରେ ଯେଉଁ ଜାହାଜ ଯିବେ, ସେମାନେ ତାକୁ ଟିକସ ଦେବେ। ମାଲେସିଆ ପାଖରେ ଯେଉଁ ଜାହାଜ ଯିବେ, ସେମାନେ ମାଲେସିଆକୁ ଟିକସ ଦେବେ ଏବଂ ଫିଲିପାଇନ୍ସ ପାଖରେ ଯେଉଁ ଜାହାଜ ଯିବେ, ସେମାନେ ଫିଲିପାଇନ୍ସକୁ ଟିକସ ଦେବେ। ପ୍ରକୃତରେ ଏଇଟା ହେବା କଥା, କିନ୍ତୁ ଚାଇନା କହୁଛି ନା, ଏମାନଙ୍କୁ ଟିକସ ନୁହେଁ, ଆପଣମାନେ ମୋତେ ଟିକସ ଦିଅନ୍ତୁ, କାହିଁକିନା ଏଇଟା ହେଉଛି ଚାଇନାର ୱାଟର ଟେରିଟୋରି ଭିତରେ ଆସେ। ତ ଏଇ ପ୍ରକାର କିଛି ଡିସ୍ପ୍ୟୁଟ୍ ଦେଖିବାକୁ ମିଳିଛି। ତ ଆପଣଙ୍କୁ ଆର୍ଟିକଲଟା ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଆର୍ଟିକଲଟା ଦେଖନ୍ତୁ। ଦେଖନ୍ତୁ, ଇକୋନୋମିକ୍ ଟାଇମ୍ସର ଆର୍ଟିକଲ ପଢ଼ିପାରୁଥିବେ। ଏଠି କ'ଣ ଲେଖା ହେଇଛି? ଏଠି ଲେଖା ହେଇଛି, "Philippines, Malaysia and Japan take on China over illegal territorial claims, especially South China Sea." ମାନେ ଏଠି କହିବାକୁ ଚେଷ୍ଟା କରାହେଉଛି ଯେ ଫିଲିପାଇନ୍ସ, ମାଲେସିଆ ଆଉ ଜାପାନ ଏମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଯେଉଁଟାକି ସାଉଥ୍ ଚାଇନା ସିରେ କ'ଣ ପାଇଁକା ଏଇ ପ୍ରକାର ଯେଉଁ ଆପଣଙ୍କର ୱାଟର ଟେରିଟୋରି ଯେଉଁ ଆପଣଙ୍କର କରିଛନ୍ତି, ଯେଉଁ ରେଡ଼୍ କଲର୍ ଡଟେଡ୍ ଲାଇନ୍ ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେଇଟାକୁ କାହିଁକି ଆପଣମାନେ ଟପିକ୍ଟାକୁ ଉଠାଉଛନ୍ତି ଏବଂ କ'ଣ ଆପଣଙ୍କ ପାଖରେ ପ୍ରୁଫ୍ ଅଛି ଯେ ସେଇଟା ଆପଣଙ୍କର ୱାଟର ବଡି ଭିତରେ ଆସେ? ତ ସେଇ ବିଷୟରେ ଗୋଟେ ଓପନ୍ ଟକ୍ ହେବାକୁ ଯାଉଛି ଏବଂ ସେଇ ବିଷୟରେ ଓପନ୍ ଟକ୍ ହେଲେ ନିଶ୍ଚିତ ଭାବରେ ଆମକୁ କିଛି ନା କିଛି ନିଷ୍କର୍ଷ ବାହାରୁଥିବାର ଦେଖାଯିବ ଏବଂ ସେଇ ନିଷ୍କର୍ଷ ଅନୁସାରେ କିଛି ନା କିଛି ଗୋଟେ ଡିସିସନ୍ ନେଉଥିବାର ଆମକୁ ଦେଖାଯିବ। ଏଇ ଜିନିଷଟି ବର୍ତ୍ତମାନ ହେବାକୁ ଯାଉଛି। ତ ଚାଇନାର ଦାଦାଗିରିକୁ ଆଉ କେହି ମାନିବାକୁ ରାଜି ନାହାନ୍ତି। ସମସ୍ତେ ଚାଇନା ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କଲେଣି ଏବଂ ଇଣ୍ଡିଆ ମଧ୍ୟ ଏମାନଙ୍କ ସପୋର୍ଟରେ ଅଛି, ଆମେରିକା ମଧ୍ୟ ଏମାନଙ୍କର ସପୋର୍ଟରେ ଠିଆ ନିଶ୍ଚିତ ଭାବରେ ହେବ। ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ରଖିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆମେ ଏଇ ପ୍ରକାର ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ରହୁଛି, ନମସ୍କାର।